ମୋର ପାଖକୁ କିଏ ଆପଣ କହୁଛନ୍ତି ମୋତେ ହତ୍ୟା କରିବେ କି କ'ଣ କରିବେ? ଶୁଣନ୍ତୁ, ଓଡ଼ିଶାର 4.5 କୋଟି ଜନତା ଏଇଟା ସବୁ ଦେଖି ସାରିଲେଣି। ମୋତେ ହତ୍ୟା କଲେ, ମୁଁ କହୁଛି ପରା, ମୋତେ ମରିବାର ନା ଆଜି ଅଛି, ନା ପିଲାଦିନୁ ଥିଲା, ନା କେବେ ଥିଲା। ମୋତେ ମରିବାର ଡର ନାହିଁ। ଯାହାକୁ ମରିବାର ଡର ଅଛି, ସେମାନେ ସବୁ ଜାଣିକରି ବି କଥାଟାକୁ ଚପେଇ ଦେଉଛନ୍ତି। ତ ଗୋଟେ ଭାଇରାଲ ନ୍ୟୁଜ୍ର ମୁଁ କଥା କହୁଛି। ମୁଁ ତ ଆଜ୍ଞା, ଆପଣ ଦେଖନ୍ତୁ, ମୁଁ ତ ଯାଇନି ମିଡ଼ିଆ ସାମ୍ନାକୁ, ମୁଁ ମୋର ଫେସବୁକ୍ରେ ବାହାର କରିଥିଲି। ଭାଇରାଲ ନ୍ୟୁଜ୍ ବାଲା କହୁଛି ଯେ ନବ ଦାସଙ୍କର ମରିବାର 5 ଦିନ ପରେ ଏ ଲେଡ଼ି କେମିତି ବାହାରିକରି ଡ୍ରାମା କଲା ଭଳିଆ କଥା କହୁଛନ୍ତି। ମୁଁ ତ 5 ଦିନ ପରେ ବାହାରିନି, ମୁଁ 2 ଦିନ ପରେ, ନବ ଦାସ ରବିବାର ମଲା, ସୋମବାର ଗଲା, ମଙ୍ଗଳବାର ଦିନ ମୁଁ ମୋର ଫେସବୁକ୍ରେ ବାହାର କରିଛି। ମୁଁ ମୋର ମନ୍ତବ୍ୟଟା ବାହାର କଲି, ମିଡ଼ିଆ ମୋର ପାଖକୁ ପଳେଇ ଆସିଲେ। ସିଏ କିଏ ସେ ମୋର ନାଁରେ ଏମିତି କଥା ବାହାର କରିବାକୁ? ଭାଇରାଲ ନ୍ୟୁଜ୍ଟା କେଉଁ ନ୍ୟୁଜ୍? ସେ ଭାଇରାଲ ନ୍ୟୁଜ୍ କାହାର ନ୍ୟୁଜ୍ ସେଇଟା? ସେ କାହିଁକି ଏମିତି କଥା ମୋ ନାଁରେ ବାହାର କରିବ? ମୋର ପାଖକୁ କିଏ ଆପଣ କହୁଛନ୍ତି ମୋତେ ହତ୍ୟା କରିବେ କି କ'ଣ କରିବେ? ଶୁଣନ୍ତୁ, ଓଡ଼ିଶାର 4.5 କୋଟି ଜନତା ଏଇଟା ସବୁ ଦେଖି ସାରିଲେଣି। ମୋତେ ହତ୍ୟା କଲେ, ମୁଁ କହୁଛି ପରା, ମୋତେ ମରିବାର ନା ଆଜି ଅଛି, ନା ପିଲାଦିନୁ ଥିଲା, ନା କେବେ ଥିଲା। ମୋତେ ମରିବାର ଡର ନାହିଁ। ଯାହାକୁ ମରିବାର ଡର ଅଛି, ସେମାନେ ସବୁ ଜାଣିକରି ବି କଥାଟାକୁ ଚପେଇ ଦେଉଛନ୍ତି। କାହାର ସ୍ତ୍ରୀକୁ କିଏ ଧର୍ଷଣ କଲା, କାହାର କ'ଣ ହେଲା, ସବୁକୁ ଜାଣିକରି ଚପେଇ। କିଏ ଯାଉଛି ରେ ବାବା ସେ ପୋଲିସ ପାଖକୁ, କେମିତି ଶାଢ଼ୀ ପିନ୍ଧିଥିଲା, କ'ଣ କରିଥିଲା, ଏସବୁ ଧନ୍ଦା ଆମେ କରିପାରିବୁନି। ଝିଅମାନେ ବି ମର୍ଡ଼ର ହେଇଯାଉଛନ୍ତି, ସମସ୍ତେ ମର୍ଡ଼ର। ମୋତେ ଏସବୁ ଯେଉଁଟା ସତ, ମୁଁ ସତ ଏକା କହିବି। ଆଉ ମୁଁ ତ ଝିଅ ପୁଅକୁ କହୁଛି, ତୁମେ ଉନ୍ନତି କର, ତୁମେ ସମାଜର ଉନ୍ନତି କର, ତୁମେ ଆଉ ଠିଆ ହୁଅନି ଇଲେକ୍ସନରେ।